କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ ଦିନଟେ ବାକି ଅଛି। ଏହା ପୂର୍ବରୁ ଆସିଛି ସି ଭୋଟର ସର୍ଭେ। କର୍ଣ୍ଣାଟକରେ କଂଗ୍ରେସ ଏକାକୀ ସରକାର ଗଢ଼ିବାର ସୁଯୋଗ ରହିଛି। ଏବିପି ନ୍ୟୁଜ୍ ସର୍ଭେ ଅନୁସାରେ କଂଗ୍ରେସ 110ରୁ 122 ଆସନ ଜିତିପାରେ। କର୍ଣ୍ଣାଟକ ବିଧାନସଭାରେ ମୋଟ 224 ଆସନ ରହିଛି। ସରକାର ଗଢ଼ିବାକୁ 113 ଆସନ ଦରକାର। କଂଗ୍ରେସ 40%ରୁ ଅଧିକ ଭୋଟ ପାଇବା ସହିତ ମ୍ୟାଜିକ୍ ନମ୍ବର ହାସଲ କରିନେବ ବୋଲି ଆକଳନ କରାଯାଇଛି। ବିଜେପି 73ରୁ 85ଟି ଆସନ ଜିତିବ ବୋଲି ସର୍ଭେରୁ ଜଣାପଡ଼ିଛି। 2018 ନିର୍ବାଚନରେ ବିଜେପି 104 ଆସନ ଜିତି ଏବେ ସରକାରରେ ଅଛି। ଶେଷ ପର୍ଯ୍ୟାୟରେ ଭୋଟରକୁ ଆକୃଷ୍ଟ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ବିଜେପି ପକ୍ଷରୁ ମାରାଥନ ପ୍ରଚାର କରିଛନ୍ତି। ବିଜେପି ଅତି କମ୍ରେ 127ଟି ଆସନରେ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅମିତ ଶାହ। ପୁରା ସଂଖ୍ୟାଗରିଷ୍ଠତାର ସହିତ ଗତଥର ଅପେକ୍ଷା 15ଟି ଅଧିକ ଆସନ ବିଜେପି ଜିତିବ ବୋଲି କହିଛନ୍ତି ଶାହ। କର୍ଣ୍ଣାଟକ ବିଧାନସଭା ନିର୍ବାଚନକୁ ଦିନଟେ ବାକି ଅଛି। ଏହା ପୂର୍ବରୁ ଆସିଛି ସି ଭୋଟର ସର୍ଭେ। କର୍ଣ୍ଣାଟକରେ କଂଗ୍ରେସ ଏକାକୀ ସରକାର ଗଢ଼ିବାର ସୁଯୋଗ ରହିଛି। ଏବିପି ନ୍ୟୁଜ୍ ସର୍ଭେ ଅନୁସାରେ କଂଗ୍ରେସ 110ରୁ 122 ଆସନ ଜିତିପାରେ। କର୍ଣ୍ଣାଟକ ବିଧାନସଭାରେ ମୋଟ 224 ଆସନ ରହିଛି। ସରକାର ଗଢ଼ିବାକୁ 113 ଆସନ ଦରକାର। କଂଗ୍ରେସ 40%ରୁ ଅଧିକ ଭୋଟ ପାଇବା ସହିତ ମ୍ୟାଜିକ୍ ନମ୍ବର ହାସଲ କରିନେବ ବୋଲି ଆକଳନ କରାଯାଇଛି। ବିଜେପି 73ରୁ 85ଟି ଆସନ ଜିତିବ ବୋଲି ସର୍ଭେରୁ ଜଣାପଡ଼ିଛି। 2018 ନିର୍ବାଚନରେ ବିଜେପି 104 ଆସନ ଜିତି ଏବେ ସରକାରରେ ଅଛି। ଶେଷ ପର୍ଯ୍ୟାୟରେ ଭୋଟରକୁ ଆକୃଷ୍ଟ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ବିଜେପି ପକ୍ଷରୁ ମାରାଥନ ପ୍ରଚାର କରିଛନ୍ତି। ବିଜେପି ଅତି କମ୍ରେ 127ଟି ଆସନରେ ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅମିତ ଶାହ। ପୁରା ସଂଖ୍ୟାଗରିଷ୍ଠତାର ସହିତ ଗତଥର ଅପେକ୍ଷା 15ଟି ଅଧିକ ଆସନ ବିଜେପି ଜିତିବ ବୋଲି କହିଛନ୍ତି ଶାହ।